ମହାପ୍ରଭୁ ହେଉଛନ୍ତି ଆଭୂଷଣ ପ୍ରିୟ। କୁହାଯାଏ ଅଳଙ୍କାର ପ୍ରିୟ ହରିହି। ଜଗନ୍ନାଥ ବା ଶ୍ରୀହରି ବା ବିଷ୍ଣୁ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତେ ହେଉଛନ୍ତି, ସେ ତିନି ଜଣ ଯାକ ହେଉଛନ୍ତି ଏକ। ତେଣୁକରି ତାଙ୍କର ଯେଉଁ ଭୂଷଣ, ଯେଉଁ ସେ ଭୂଷିତ ହୋଇଥାନ୍ତି, ତାଙ୍କର ମୁଖ୍ୟ ତିନୋଟି ଉପାଦାନ। ପ୍ରଥମ ହେଲା ବସ୍ତ୍ରଭୂଷଣ, ଦ୍ୱିତୀୟ ହେଲା ଅଳଙ୍କାର ଭୂଷଣ ଏବଂ ତୃତୀୟ ହେଲା ପୁଷ୍ପଭୂଷଣ। ମହାପ୍ରଭୁଙ୍କର ପୁଷ୍ପରେ ଅନନ୍ତ ଆନନ୍ଦ ସେ ପ୍ରାପ୍ତି କରିଥାନ୍ତି। ତେଣୁ ଭକ୍ତଟିଏ କହୁଛି, ହେ ଭଗବାନ, ଯଦି ମୋତେ କରିବ ତାହେଲେ ମୋତେ ଫୁଲଟିଏ କର, ମୁଁ ଆପଣଙ୍କର ଚରଣ ତଳେ ମୁଁ ପୂଜା ପାଇବି, ମୁଁ ଆପଣଙ୍କର ଶରୀରର ଶ୍ରୀଅଙ୍ଗରେ ମୁଁ ଶୋଭା ପାଇବି। ତେଣୁକରି ପ୍ରଭୁ, ମୋତେ ଆପଣ ପୁଷ୍ପଟିଏ କରନ୍ତୁ, ମୋର ଅନ୍ୟ କିଛି ବି ହେବା ଦରକାର ନାହିଁ।
ଫୁଲଟିଏ ମୋତେ।